ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ୟୁନିକ୍ ଆଉ ଡିମାଣ୍ଡିଂ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ଆପଣ କମ୍ ସେ କମ୍ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରି ମାସକୁ 50,000ରୁ 60,000 ଟଙ୍କା ବହୁତ ସହଜରେ ଆପଣ ଇନକମ୍ କରିପାରିବେ। ଆଜି ଆମେ ଯେଉଁ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଏ ବିଜନେସ୍ ମାର୍କେଟରେ ବହୁତ ୟୁନିକ୍ ଲାଗିବ, ଯାହାଦ୍ୱାରା କଷ୍ଟମର ମାନେ ଆପଣଙ୍କ ପାଖକୁ ହିଁ ଆସିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ବିଜନେସ୍ ପ୍ଲାନ୍ କ'ଣ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଡିସପ୍ଲେ ଉପରେ ଆପଣ ଯେଉଁ ମେସିନ୍ ଦେଖୁଛନ୍ତି, ଏହା ହେଉଛି ଏକ ଅଟୋମେଟିକ୍ ପାନିପୁରୀ ମେସିନ୍। ଏହି ମେସିନ୍ରେ ବିଭିନ୍ନ ଫ୍ଲେଭରର ଖଟା ପାଣି, ମିଠା ପାଣି, ବିଭିନ୍ନ ଫ୍ଲେଭରର ପାଣି ବାହାରିଥାଏ, ସେ ପୁଣି ଅଟୋମେଟିକ୍ ଉପାୟରେ। ଏହି ମେସିନ୍ରେ ନୋଜଲ ସିଷ୍ଟମ କରାଯାଇଥାଏ। ନୋଜଲ ତଳେ ଗୁପଚୁପ ରଖିଲେ ଅଟୋମେଟିକ୍ ଉପାୟରେ ସେଥିରେ ଥିବା ଫ୍ଲେଭରର ପାଣି ଅଟୋମେଟିକ୍ ଡିସ୍ପେନ୍ସ ହୋଇଥାଏ। ଆପଣ ନିଶ୍ଚିତ ଦେଖିଥିବେ ଅଟୋମେଟିକ୍ ସାନିଟାଇଜର ଡିସ୍ପେନ୍ସ ମେସିନ୍। ଆପଣ ନୋଜଲ ତଳେ ହାତ ରଖିଥିଲେ ଅଟୋମେଟିକ୍ ଆପଣଙ୍କ ହାତକୁ ସାନିଟାଇଜର ପଳେଇ ଆସେ। ଠିକ୍ ସେହିପରି କାର୍ଯ୍ୟ କରେ ଏହି ପାନିପୁରୀ ମେସିନ୍। ଏହି ମେସିନ୍ରେ ବିଭିନ୍ନ ଫ୍ଲେଭରର ପାଣି ରଖାଯାଇଥାଏ। କଷ୍ଟମରର ଡିମାଣ୍ଡ ଅନୁସାରେ ତାର ଯେଉଁ ଫ୍ଲେଭରର ପାଣି ଦରକାର, ସେଇ ନୋଜଲ ତଳେ ସେ ଗୁପଚୁପକୁ ରଖିଲେ ସେଇ ଫ୍ଲେଭରର ପାଣି ଗୁପଚୁପରେ ଅଟୋମେଟିକ୍ ଫିଲ୍ ହୋଇଯାଇଥାଏ। ତାପରେ କଷ୍ଟମର ଗୁପଚୁପକୁ ଖାଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନର ସମୟରେ କୋଭିଡକୁ ଦେଖି ସମସ୍ତେ ହାଇଜିନ୍ ବା ସୁରକ୍ଷିତ ରହିବା ପାଇଁ ଚାହାନ୍ତି। ଯେଉଁମାନେ ସବୁ ଖୋଲାରେ ଗୁପଚୁପ ବ୍ୟବସାୟ କରୁଛନ୍ତି, ସେମାନେ ଖଟା ପାଣି ହେଉ, ଗୁପଚୁପ ହେଉ, ସବୁକୁ ଖୋଲାରେ ରଖୁଛନ୍ତି। କେହି କେହି ମଧ୍ୟ ଗ୍ଲୋଭ୍ସ ଆଉ କ୍ୟାପ୍ ମଧ୍ୟ ଲଗାନ୍ତିନି। ତ ଏହି ପ୍ରୋବ୍ଲେମର ସଲ୍ୟୁସନ୍ କରିବା ପାଇଁ ଏହି ମେସିନ୍ ଇନଭେନସନ୍ କରାଯାଇଛି। ବାସ୍, ଆପଣଙ୍କୁ କେବଳ ପ୍ଲେଟ୍ରେ ଗୁପଚୁପ ମଧ୍ୟରେ ଆଳୁ ମସଲା ଭର୍ତ୍ତି କରିବାକୁ ପଡ଼ିବ। ତାପରେ ଆପଣ କଷ୍ଟମରକୁ ଦେଇଦେବେ। କଷ୍ଟମରର ପସନ୍ଦ ଅନୁସାରେ ତାର ଯେଉଁ ଫ୍ଲେଭରର ପାଣି ଦରକାର, ସେ ତା ଗୁପଚୁପରେ ଫିଲ୍ କରିପାରିବେ। ଏ ବିଜନେସ୍ ମାର୍କେଟରେ ବହୁତ ୟୁନିକ୍ ଲାଗିବ। କଷ୍ଟମର ମାନେ ଆଟ୍ରାକ୍ଟ ହୋଇ ଆପଣଙ୍କ ପାଖକୁ ହିଁ ଆସିବେ, କାହିଁକିନା ଏହି ମେସିନ୍ରେ ହାଇଜିନ୍ର ବେଶୀ ଧ୍ୟାନ ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବିଜନେସ୍କୁ ଆପଣ 40,000ରୁ 50,000 ଟଙ୍କା ମଧ୍ୟରେ ଆରମ୍ଭ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ମେସିନ୍ ଆବଶ୍ୟକ। ଏହି ଅଟୋମେଟିକ୍ ମେସିନ୍ର ପ୍ରାଇସ୍ 35,000ରୁ ଷ୍ଟାର୍ଟଅପ୍ ହେଇଯାଉଛି। ମୁଁ ଇଣ୍ଡିଆ ମାର୍ଟର ଲିଙ୍କ୍ ଦେଇଦେବି, ଆପଣ ସେଲରମାନଙ୍କ ସହ କଥା ହେଇପାରିବେ। ଆପଣଙ୍କ ଡିମାଣ୍ଡ ଆଉ ବଜେଟ୍ ଅନୁସାରେ ଆପଣ ଏହି ମେସିନ୍କୁ ପରଚେସ୍ କରିପାରିବେ। ଆଉ ଆପଣ ଯଦି ଫ୍ରେସର ହୋଇଥିବେ, ଗୁପଚୁପ ବିଷୟରେ ବେଶୀ ଆପଣଙ୍କର ନଲେଜ ନଥିବ, କେମିତି ଆପଣ ଆଳୁ ମସଲା ପ୍ରସ୍ତୁତ କରିବେ, କେମିତି ଆପଣ ବିଭିନ୍ନ ଫ୍ଲେଭରର ଖଟା ପାଣି ପ୍ରସ୍ତୁତ କରିବେ, ସେ ବିଷୟର ସମ୍ପୂର୍ଣ୍ଣ ଜାନକାରୀ ଆପଣ ଯାହାଠୁ ମେସିନ୍ କିଣିବେ ସେମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଜାନକାରୀ ମଧ୍ୟ ଦେବେ। କେମିତି ଆପଣ ଆଳୁ ମସଲା ପ୍ରସ୍ତୁତ କରିବେ, ତାର ରେସିପି କ'ଣ, ଖଟା ପାଣିର ରେସିପି କ'ଣ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ବିଜନେସ୍ରେ ଆପଣ ବହୁତ ସହଜରେ ଦିନକୁ 1,500ରୁ 2,000 ଟଙ୍କାର ପ୍ରଫିଟ୍ କମାଇ ପାରିବେ। ସେମିତି ମାସକୁ ଦେଖିବାକୁ ଗଲେ 50,000ରୁ 60,000 ଟଙ୍କା ବହୁତ ସହଜରେ ଆପଣ ଏଇ ବିଜନେସ୍ରୁ ଅର୍ଣ୍ଣିଂ କରିପାରିବେ। ଏହି ମେସିନ୍ ମଧ୍ୟ ଆପଣଙ୍କର ସିଙ୍ଗିଲ୍ ଫେଜ୍ କରେଣ୍ଟରେ ମଧ୍ୟ ଚାଲିଥାଏ। ଏ ମେସିନ୍ରେ ମଧ୍ୟ ହୁଇଲ୍ ସିଷ୍ଟମ୍ କରାଯାଇଥାଏ, ଯାହାଦ୍ୱାରା ଆପଣ ଏହି ମେସିନ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ବହୁତ ସହଜରେ ନେଇପାରିବେ। ଏହି ମେସିନ୍ର ପ୍ରାଇସ୍ 35,000ରୁ ଷ୍ଟାର୍ଟିଂ ହୋଇ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ତ ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଏହି ମେସିନ୍ କିଣି ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ଡେସ୍କ୍ରିପସନ୍ରେ ସେଲରମାନଙ୍କର ଲିଙ୍କ୍ ଅଛି, ଆପଣ ଚାହିଁଲେ ତାଙ୍କ ସହ କଥା ହେଇକି ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓରେ ଯାହା ବି ଡାଉଟ୍ ଥିବ, ଡେସ୍କ୍ରିପସନ୍ରେ ମଧ୍ୟ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆପଣ ମୋତେ ମେସେଜ୍ କରିପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।